ଆଜି ଦଗବୁ ଅଛେ କାକର ବୋଲେ କାକର ପରା ହେଇଗଲେ ସବୁ। ନେତା ମନାଇ ଭାଷଣ ଦେବେ ବୋଲତେ ଆଜି ଲୋକ ବି ସେ ପଛେ ଆଇବୁ ବୋଲବେ। ଚୌକି ମନ ସବୁ ଦଗବୁ ଅଛି, ଖାଲି ଅଛି। ହେଲେ ନେତା ମନକେ ଦୁଇଟା ଜିନିଷ ମିଲସି, ତାଳି ନହେଲେ ଗାଳି। ତାଳି ହେଲେ ମାରବାର ଅଛି, ଗାଳି ମିଶା ଦେବାର ଅଛି। ଦୁଇଟା ଜିନିଷ ଏକା ମିଲୁ ଏ ନେତା। ହେଲେ ତାଳି ଅଲପ ଅଲପ ମିଶା ମାରା, ସବୁ ଲୋକ କାକର ପରା ହେଲେ କି ନାଇଁ। ମଣ୍ଡେଇ ପାଳୁ ଅଛି ବୋଲେ ଟିକେ ଆମର ଭିତରେ ଆଜି ଯେନ୍ ପର୍ବ ରହିଲା, ଏଇ ପର୍ବ ମା ଭଣ୍ଡାର ଘରଣୀ ତାହେଲେ ଆରମ୍ଭ ହେଲା। ସବୁ ଯେମିତିକି ଦେବାଦେବୀକେ ପ୍ରାର୍ଥନା କରିକିରି ସବୁ ବର୍ଷ ଭଳିଆ ଆମେ ଏ ବର୍ଷ ମିଶା ଗୋଟେ ପ୍ରସେସନ ତାନେ ଆଇଲୁ। ଭୀମା ଭୀମାଣୀ ଆଇଲା, ସବୁ ବାଲି ଚଙ୍ଗଡ଼ା କଳସ ଧରିକିରି ଆଇଲୁ। ବଡ଼ ପରମ୍ପରାର ଯେମିତି କରିବା କଥା ରୀତି ନିୟମ ଧରିକିରି ସବୁ ଆଣିଲୁ। ଏଇ ଯେନ୍ ଆମର ମଣ୍ଡେଇ ପର୍ବ ପାଳନ ତ ଅନେକ ଜାଗାରେ ହେଇସିଅଛେ। ରାଇଘର ମଣ୍ଡେଇ ହେଇସିଅଛେ, କୋଷାଗୁଣ୍ଡା ମଣ୍ଡେଇ ହେଇସିଅଛେ, କୋଷାଗୁଣ୍ଡା ମଣ୍ଡେଇ, କୋଡ଼ିଙ୍ଗା ମଣ୍ଡେଇ ଏବଂ ଆମର ଡାବୁଗାଁ ମଣ୍ଡେଇଠୁ ଆରମ୍ଭ କରିକି ଧଡରା ମଣ୍ଡି ପର୍ଯ୍ୟନ୍ତ ଏଇଟା ମଣ୍ଡି ହେଇସିଅଛେ। ଇ ମଣ୍ଡି କାହିଁକି ଯେ ଆରମ୍ଭ ହେଲା, କେବେ ଆରମ୍ଭ ହେଲା? ଯେତେବେଳେ ଆମର କୋରାପୁଟ ଜିଲ୍ଲା 1992 ମସିହା ଅକ୍ଟୋବର 2 ତାରିଖ ଦିନ ବିଭାଜନ ହେଲା, ଆମର ନୂଆରେ ଜନ୍ମ ନେଲା ନବରଙ୍ଗପୁର ଜିଲ୍ଲା। ସେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ମହୋଦୟ ଯୋଉ ମୁଖ୍ୟମନ୍ତ୍ରୀ ରହିଲେ, ଯେତେବେଳେ କରଲେ ଇ ଆମର ଜିଲ୍ଲା ଜନ୍ମ ନେଲା, ତାର ଠିକ 10 ବର୍ଷ ପରେ 2002 ମସିହାରେ ମଣ୍ଡେଇଟା ଆରମ୍ଭ କରାଗଲା। ଏହାର ଉଦ୍ଦେଶ୍ୟ ହେଲା, ଏ ସରକାରୀ ମଣ୍ଡେଇର ଉଦ୍ଦେଶ୍ୟ ହେଲା ଯେ ଆମେ ମଣ୍ଡେଇବାଟା ଆମେ ସମସ୍ତେ ଜନପ୍ରତିନିଧି, ସରକାରୀ କର୍ମଚାରୀ ଏବଂ ଜନସାଧାରଣ ସବୁ ଲୋକ ଆମେ ଆମର ନବରଙ୍ଗପୁର ଜିଲ୍ଲାର କଥାକୁ ମୁଣ୍ଡେଇବାର ଅଛି ନିଜର ମୁଣ୍ଡରେ ଏବଂ ଆମେ କାର୍ଯ୍ୟଦକ୍ଷତା ଦେଖାଇବାର ଅଛି ଆମର ଭିତରେ ଯେ ଆମର କର୍ତ୍ତବ୍ୟ କ'ଣ, ଆମର ଭିତରେ ଆମର କାମ କ'ଣ। ମଣ୍ଡେଇ ମାଧ୍ୟମରେ ବର୍ଷକୁ ଥରେ ଯେତେବେଳେ ବସୁଛୁ, ଆଜି ଷ୍ଟଲ ଯେତେବେଳେ ଉଦ୍ଘାଟନ କରାଯାଉଥିଲା, ଷ୍ଟଲ ଉଦ୍ଘାଟନ ସମୟରେ ଆମେ ଦେଖୁଥିଲୁ ଯେ ଷ୍ଟଲ ମାନଙ୍କରେ ବିକାଶର ଧାରା ସେଠି ଦେଖାଯାଇଛି, ବିକାଶର ଧାରାକୁ ପ୍ରତିଫଳନ କରାଯାଇଛି। ସେଇ ସମୟରେ ଆମର ଭିତରେ ଗୋଟେ ହୃଦୟ ଟାନେ ଆମର ଗୋଟେ ଏତେ ମୋଟା ଏତେ କାଇଟା ଯେ ଆମର ଜିଲ୍ଲା ମିଶା କୌନି ଜିଲ୍ଲା ତାହେଲେ କମ ନିଆଏ। ସବୁ ପ୍ରକାର ଜିନିଷ ଆସ୍ତେ ଆସ୍ତେ ଏତେ ଯାଇସି ଅଛି। 1947 ମସିହା ସ୍ୱାଧୀନ ହେଲା ପରେ ଆମେ ପାଖାପାଖି 78 ବର୍ଷ ହେଲା ବି ଆମର ସ୍ୱାଧୀନ ହେଇକରି। ଏ ସ୍ୱାଧୀନତା ଭିତରେ ଅନେକ ଲୋକ, ଅନେକ ସରକାର is a continue process, government is a continue process. ଇଟା ଆଜି କହିବାର ଉଦ୍ଦେଶ୍ୟ ହେଲା, ବେଶୀ କଥା ମୁଇଁ ନା କହି 2-3 ମିନିଟ ଭିତରେ ସାରିବି ଯେ ଆମର ଭିତରେ ଆଜି ମିଶା କୋନ ଗାଁଏ ନଳଚୁଆଁ ଦରକାର ଅଛି, ଆଜି ମିଶା କୋନ ଗାଁଏ ଘର ଦରକାର ଅଛି, ଆଜି ମିଶା କୋନ ଗାଁଏ ରାସ୍ତା ଦରକାର ଅଛି ବୋଲି ଯେତେବେଳେ କୋଶ୍ଚିନ୍ କରସି ଅଛି, ଆମକୁ ସମ୍ବିଧାନ ଯେତେବେଳେ ଦେଲା ସ୍ୱାଧୀନ ଭାରତରେ, ଏ ଭାରତ ବର୍ଷର ସ୍ୱାଧୀନତା ଦିବସ, ଯୋଉ ଆମର ସ୍ୱାଧୀନତା ଦିବସରେ ଆମେ ଯୋଉଟା ଶପଥ ନେଲୁ ଏବଂ ଇଂରେଜ ମାନେ ଗଲେ ଏବଂ ସମ୍ବିଧାନ ଆମକୁ ବତେଇଲା ଯେ ସମସ୍ତେ ଆମେ ସମାନ, ସମସ୍ତଙ୍କର ଅଧିକାର ସମାନ। ସେ ଅଧିକାର ଯେ ପର୍ଯ୍ୟନ୍ତ ଆସିନାହିଁ, ସେ ପର୍ଯ୍ୟନ୍ତ ଆମେ ସ୍ୱାଧୀନତାର ଯୋଉ ଲାଭ କରୁଛୁ ବୋଲି ଭାବୁଛୁ, ଆମେ ପୂର୍ଣ୍ଣ ମାତ୍ରାରେ ପାଇନୁ ବୋଲି ମୁଁ ଭାବେ। ଆମ ସମସ୍ତଙ୍କର ମଧ୍ୟରେ ଦାୟିତ୍ୱ କର୍ତ୍ତବ୍ୟ ରହିବା ଦରକାର। ମୁଁ ଗୋଟେ ଜନପ୍ରତିନିଧି, ମୋର କଣ କର୍ତ୍ତବ୍ୟ ଅଛି? ମୁଁ ଯୋଉ ଜଣେ ଅଧିକାରୀ, ମୋର କଣ କର୍ତ୍ତବ୍ୟ ଅଛି? ମୁଁ ଜଣେ ଜନସାଧାରଣ, ମୋର ସଚେତନତାର ଆବଶ୍ୟକତା ଅଛି। ଏଟାକୁ ଯଦି ଆମେ ତିନି ଜଣ ତିନିଟା ଯଦି ମିଶିବା, ନିଶ୍ଚିତ ଭାବରେ ଏ ନବରଙ୍ଗପୁର ଜିଲ୍ଲା ଆହୁରି ଦୁଇ ପାଦ ଆଗକୁ ଯାଇ ସାରା ଓଡ଼ିଶାରେ ଗୋଟେ ଆଦର୍ଶ ଜିଲ୍ଲା ଭାବରେ ପରିଣତ ହେଇପାରିବ। ତେଣୁ ବନ୍ଧୁଗଣ, ଆମକୁ ସମୀକ୍ଷା କରିବାର ଦିନ ଆସିଛି। ଆଜି ମଧ୍ୟ ମୋ ଜିଲ୍ଲା ଖୋଜୁଛି ଗୋଟେ ମେଡିକାଲ କଲେଜ। ମୁଁ ଧନ୍ୟବାଦ ଦେବି, ଗଲାଥର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ସେ ଘୋଷଣା କରିଥିଲେ ଯେ ମେଡିକାଲ କଲେଜ କରିବି ବୋଲି। ନିଶ୍ଚିତ ଭାବରେ ମୁଁ ଆଶାବାଦୀ ହେବେ ମଧ୍ୟ ହେଇନାହିଁ, ହେଲେ ମଧ୍ୟ ମୁଁ ଆଶାବାଦୀ, ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲା ମେଡିକାଲ କଲେଜ ହେବା ଦରକାର ଅଛି, ଯୋଉଥିପାଇଁ ଆମେ ସବୁ ସାହସର ସହିତ ମୁଣ୍ଡ ଟେକି ଚାଲିବା ଏବଂ ଆମର ଯୋଉ ସ୍ୱାଧୀନତାର ଲାଭକୁ ଆମେ ଚାଖିବା। ସେଇଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବହୁତ ହି ଭଲ, ସାଧାରଣ, ଅତି ସରଳ ଆଦିବାସୀ ସମ୍ପ୍ରଦାୟର, ସେ କହିଥିଲେ, ଆମେ ସମସ୍ତେ ଏଇଠି ସାକ୍ଷୀ ଅଛୁ, ସମସ୍ତେ ଥିଲୁ, ଜିଲ୍ଲା ଭିତ୍ତିକ କେମିତି ଆମ ପିଲାମାନଙ୍କୁ ଦେବା, ଚାକିରି ଦେବା। ମୁଁ ପୂର୍ଣ୍ଣ ଆଶାବାଦୀ ଏବେ ମଧ୍ୟ ମୁଁ ଆମ ଜନପ୍ରତିନିଧି ହିସାବରେ ମୁଁ ଏଇଟା କ୍ରିଟିସାଇଜ କରୁନାହିଁ।
ମୁଁ ଗୋଟେ ଖାଲି ସଚେତନ ବା ଚେତେଇ ଦେବାକୁ ଚାହୁଁଛି ବା ଆମେ ମନେ ପକାଇବା ଦେବାକୁ ଚାହୁଁଛି, ଆମେ ସମସ୍ତେ ମିଶି ଆମ ଜିଲ୍ଲାର ବିକାଶ ପାଇଁ ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଏକତ୍ରିତ ଭାବରେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଯିବା ଏବଂ ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲା ଭିତ୍ତିକ ଡି ଏବଂ ସି କ୍ୟାଟେଗୋରୀ କେମିତି ହବ ତାକୁ ମଧ୍ୟ ଆମେ ଚେଷ୍ଟା କରିବା। ମୋର ଅଧିକାରୀମାନଙ୍କୁ ମୋର ଅନୁରୋଧ ଅଛି, ଆପଣମାନେ ଆସିଛନ୍ତି ଅଧିକାରୀମାନେ କାମ କରିବା ପାଇଁ, କାମ ଠିକରେ କରନ୍ତୁ ଏବଂ ଠିକ ସମୟରେ କରନ୍ତୁ। କାର୍ଯ୍ୟକାରୀ କରିବା ଆପଣଙ୍କର ଦାୟିତ୍ୱ। ଆଇନର ଅମଲ ପରିଚାଳନା କରିବା ଆପଣମାନଙ୍କୁ ଆମେ ଯେତେବେଳେ କରୁଛୁ, ଆପଣମାନଙ୍କର ଦାୟିତ୍ୱ ଅଛି ଠିକ ଭାବରେ ବା ଠିକ ସମୟରେ କରିବାର। ମୁଁ ଅନେକ ଜାଗାରେ ଦେଖିଛି, ଆଜି ମଧ୍ୟ ଆମର ମକା ମଣ୍ଡି ହେଇପାରିଲା ନାହିଁ। ତାର କାରଣ କ'ଣ? ସରକାର ତ ମନା କରିନାହାନ୍ତି। ସରକାର ତ ଚାହୁଁଛନ୍ତି ଚାଷୀ ଭଲ ଭାବରେ ବଞ୍ଚୁ, ଚାଷୀ ଭଲ ଭାବରେ ରହୁ। ତେଣୁ ମକା ମଣ୍ଡି ନ ହେବା ଦ୍ୱାରା ଡିଷ୍ଟ୍ରେସ୍ ସେଲ୍ ହେଲା। ଏବେ ମଧ୍ୟ 1400 1600 ଟଙ୍କାରେ ବିକୁଛନ୍ତି, 2400 ଟଙ୍କା ଆମର ସରକାରୀ ଦର ଥିଲେ ମଧ୍ୟ। ତେଣୁ ଆଗାମୀ ଦିନରେ ମଧ୍ୟ ଧାନ ମଣ୍ଡି ଖୁବ ଶୀଘ୍ର କରାଯାଉ, ଧାନ ଲୋକ ଡିଷ୍ଟ୍ରେସ୍ ସେଲ୍ ନ କରନ୍ତୁ। ଏଇଟା ମୋର କହିବାର ଉଦ୍ଦେଶ୍ୟ କ'ଣ? ଏଇଟା ବିକାଶର ଯୋଉ ମଣ୍ଡେଇ ହିସାବରେ ମୁଁ କହୁଛି, ମୋର ଯୋଉଟା ନିରାଟ ସତ କଥା ଲୋକମାନଙ୍କ ଭିତରେ ଯୋଉ ଅଛି। ମଣ୍ଡେଇ ଆମେ 17 ତାରିଖରେ ରଖିଛୁ ମଣ୍ଡି। ଆମେ ଆକ୍ଚୁଆଲି ଆଗରୁ ରଖିବା କଥା, ଧାନ ରଖିବା ପାଇଁ ଜାଗା ନାହିଁ ବୋଲି କହିଲାରୁ ଧାନ ଆମେ ଇଏ ମିଟିଂରେ, ଡିଏଲପିସି ମିଟିଂରେ ତାକୁ ଆଲୋଚନା କରି ତାକୁ ରଖାଗଲା। କିନ୍ତୁ ରଖିବା କଥା ଶୀଘ୍ର, କାରଣ ବରଗଡ଼ଠୁ ମଧ୍ୟ ଧାନ ପ୍ରକ୍ୟୁରମେଣ୍ଟରେ ନବରଙ୍ଗପୁର ଜିଲ୍ଲା 1 ନମ୍ବରରେ ଅଛି। ପ୍ରକ୍ୟୁରମେଣ୍ଟ ବୋଲେ ଆମର ସମୟଟା ଆମେ ମଳେଇବାଟା, ଆମେ ଧାନ କାଟିବାଟା ଆଗରୁ କାଟୁଛୁ, କିନ୍ତୁ ଡେରିରେ କଲେ ଆମର ଡିଷ୍ଟ୍ରେସ୍ ସେଲ୍ ଯୋଉଟା 3100 ଟଙ୍କା ସରକାରଙ୍କର ଧାର୍ଯ୍ୟ ଅଛି, ତାହିଁରୁ ବଞ୍ଚିତ ଆମର ଜନସାଧାରଣ ବା ଆମର ଅଧିବାସୀମାନେ ସମସ୍ତେ ବଞ୍ଚିତ ହେବେ। ମୁଁ ବନ୍ଧୁଗଣ ଆପଣମାନଙ୍କୁ କଳାକୁ, ଆପଣମାନେ ସଂସ୍କୃତିକୁ ଭଲ ପାଉଛନ୍ତି। ଆମ ନବରଙ୍ଗପୁର ଜିଲ୍ଲା କଳା ପ୍ରିୟ, ସଂସ୍କୃତି ପ୍ରିୟ। ଏ ନବରଙ୍ଗପୁର ଜିଲ୍ଲାରେ ଅନେକ ଲୋକ, ଆମର ଲୋକ କଳାକାର ମାନେ, ଆମର ମୁନା ଭାଇନା ଭଳିଆ କଳାକାର, ଅନେକ କଳାକାର ମାନେ, ଶ୍ରୀରାମ ପଣ୍ଡା ଭଳିଆ କଳାକାର, ସମସ୍ତେ ଆମର କଳାରେ ଆମର ନାଁ ରଖିଛନ୍ତି ଓଡ଼ିଶାରେ। ଆଗାମୀ ଦିନରେ ମଧ୍ୟ ଆମେ କିଭଳି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ, ପିଇବା ପାଣି କ୍ଷେତ୍ରରେ କିଭଳି ଆମେ ଅଗ୍ରଗତି କରିବା, ଆମେ ଆମର ଯୋଉ ସରକାର ଅଛନ୍ତି, ଆମେ ସମସ୍ତେ ଚେଷ୍ଟା କରିବୁ। ଆପଣମାନଙ୍କର ଆଶୀର୍ବାଦ ସହଯୋଗରୁ ଯେତେବେଳେ ଜନପ୍ରତିନିଧି ହେଇଛୁ, ଏ ଷ୍ଟେଜରେ ଆସିଛୁ, ଯଦି ଆପଣମାନେ ସମସ୍ତେ ସହଯୋଗ କରିବେ, ଆମେ ସମସ୍ତେ ଷ୍ଟେଜରେ ସମସ୍ତେ ସହଯୋଗ କରିବା, ଏଇ ନବରଙ୍ଗପୁର ଜିଲ୍ଲା ଆଗାମୀ ଦିନରେ 9ଟା ରଙ୍ଗ ନାହିଁ, 90ଟା ରଙ୍ଗରେ ପରିଣତ ହେବ ଏବଂ ବିକାଶର 90 ଦ୍ରୁତ ଗତିରେ ଚାଲିବ। ମୁଁ ଆଉ ଅଧିକ ସମୟ ନେଉନାହିଁ। ଆପଣମାନେ ସମସ୍ତେ।